କରୋନା ସମୟରେ ରୋଗୀଙ୍କ ପାଇଁ ଯେପରି ରକ୍ତର ଅଭାବ ନ ରୁହେ, ସେଥିପାଇଁ ରାଜ୍ୟ ସରକାର ରକ୍ତଦାନ ଶିବିର ଆୟୋଜନ କରିବାକୁ ମଧ୍ୟ ଅନୁମତି ଦେଇଛନ୍ତି। ଏଥିପାଇଁ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରାଯାଉଛି। କିନ୍ତୁ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ରକ୍ତ ଥାଇ ମଧ୍ୟ ଜଣେ ମହିଳାଙ୍କର ରକ୍ତ ନ ପାଇ ମୃତ୍ୟୁ ଘଟିଛି। ଗତ ରବିବାର ଶୋଭା ପାଣ୍ଡେଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ସାହାଯ୍ୟରେ ବନ୍ଧବାଲ ଶାନ୍ତିନଗରରୁ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ରକ୍ତହୀନତା ଯୋଗୁଁ ଉକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଡାକ୍ତର ରକ୍ତ ଆଣିବା ପାଇଁ କହିଥିଲେ। ବାହାର ରାଜ୍ୟ ୟୁପିର ହୋଇଥିବାରୁ ସେ ବ୍ଲଡ ବ୍ୟାଙ୍କକୁ ରାସ୍ତା ଦେଖିନଥିଲେ କିମ୍ବା ତାଙ୍କ ପାଖରେ ପଇସା ନଥିଲା। ଏଭଳି ସମୟରେ ଡାକ୍ତରଖାନା କର୍ତ୍ତୃପକ୍ଷ ତଥା ହେଲ୍ପ ଡେସ୍କ କେହି ମଧ୍ୟ ସାହାଯ୍ୟ କରିନଥିଲେ। ପରଦିନ ସନ୍ଧ୍ୟାରେ ଶୋଭା ପାଣ୍ଡେଙ୍କର ମୃତ୍ୟୁ ଘଟିଥିଲା।
ଗତକାଲି ଆମର ଚାଇଲ୍ଡ ଲାଇନ୍କୁ ଗୋଟେ ଖବର ଆସିଲା ଯେ ଗୋଟେ ଛୁଆମାନଙ୍କର ମାଆର ଗୋଟେ ଡେଥ୍ ହେଇଯାଇଛି। ଛୁଆମାନେ ଆକ୍ଚୁଆଲି ବିଲଙ୍ଗ କରୁଥିଲେ ୟୁପିରୁ, କିନ୍ତୁ ତାର ବାପା ବନଭାଲରେ ଗୋଟେ ମାଇନ୍ସରେ ସୁପରଭାଇଜର ହିସାବରେ କାମ କରୁଥିଲା, ଏଠାରେ ଭଡ଼ା ରହିକରି କାମ କରୁଥିଲା। କାଲି ଯାହା ଆମେ ଆଜି ମେଡ଼ିକାଲ ସାଙ୍ଗରେ କଥା ହେଲୁ, ତାର ମାଆଟା ଏନେମିଆରେ ଡେଥ୍ କରିଯାଇଛି।
शायद ब्लड मिल जाता तो सर वो बच्चा।
ହେଲେ ଏହି ଘଟଣାରେ ଡାକ୍ତର ଜଗଦୀଶ ଚନ୍ଦ୍ର ବାରିକ କହିଛନ୍ତି, ଡାକ୍ତରଖାନାରେ ଭରପୁର ରକ୍ତ ଅଛି। ତେବେ କାହିଁକି ରକ୍ତ ଦିଆଗଲା ନାହିଁ ଏବଂ ଉକ୍ତ ଡାକ୍ତରଖାନାରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କଠାରୁ ଘଟଣା ସମ୍ପର୍କରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାକ୍ତର ଜଗଦୀଶ ଚନ୍ଦ୍ର ବାରିକ କହିଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି 3 ତାରିଖ ନୁହଁ, ସେ ଆସିଥିଲା 4, କାଲି ସନ୍ଧ୍ୟାରେ ଆସିଥିଲା। ଆଉ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ ଅର୍ଜେଣ୍ଟ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦିଆହେଇଥିଲା। ବୋଧେ ସେ ପହଞ୍ଚି ପାରିନି କି ଆଣିପାରିନି, ଆମକୁ ବି ଜଣା ନାହିଁ ଯେ ତା'ର ବ୍ଲଡ଼ ଦରକାର ହେବ। ଠିକ୍ ଅଛି, ସେଇଟା ଆମର ଉଚ୍ଚ ପଦସ୍ଥ କର୍ମଚାରୀ ଆମକୁ ଯଦି ଜଣେଇଥାନ୍ତେ ଆମକୁ ସେ, ତାହେଲେ ଆମେ ବ୍ଲଡ଼ ହେଇପାରିଥାନ୍ତା। ବ୍ଲଡ଼ ତ ମହଜୁଦ ଅଛି ଆମ ପାଖରେ। ନିଶ୍ଚିତ ଭାବରେ ଏନିମିଆରେ ମୃତ୍ୟୁ ହେଇଛି, କିନ୍ତୁ ଉଚିତ ପଦକ୍ଷେପ ନେଇଥିଲେ ବୋଧେ ଠିକ୍ ହେଇଥାନ୍ତା।
ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।